ସ୍ପଷ୍ଟ ଏଜେଣ୍ଡା କାହା ପାଖରେ ନାହିଁ, କିନ୍ତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଦଳର ଭବିଷ୍ୟତକୁ ନେଇ। ତା ଭିତରେ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇ ମଧ୍ୟ ଚର୍ଚ୍ଚା କି ଆଜି ବିଜେଡ଼ିରେ ସେ ବିଧିବଦ୍ଧ ଭାବେ ସାମିଲ ହେବେ। ଆପଣଠୁ ଟିକେ ଜାଣିବାକୁ ଚାହିଁବି ମ୍ୟାଡ଼ାମ, ବାସ୍ତବିକ କ'ଣ?
ହଁ, ମାନ୍ୟବର ନବୀନ ପଟ୍ଟନାୟକ ମୋ ଦଳର ସର୍ବମାନ୍ୟ ନେତା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଆମେ ବୈଠକରେ ଜାଣିପାରିବୁ ଯେ କ'ଣ ହେବାକୁ ଯାଉଛି। ଯେଉଁ କଥା ଆପଣ ମଧ୍ୟ ସ୍ପେକୁଲେସନ୍ କରୁଛନ୍ତି, ଏଇଟା ହେବ ହେଲେ ବହୁତ ଭଲ ହେବ, କିଛି ଅସୁବିଧା ନାହିଁ। ଜଣେ ମହିଳା ହିସାବରେ, ସୁଦକ୍ଷ ପ୍ରଶାସିକା ହିସାବରେ ବହୁତ କାମ କରିଛନ୍ତି ମହିଳାମାନଙ୍କ ପାଇଁ। ଆପଣ ଦେଖନ୍ତୁ, ଆଜି ଯେଉଁ ମିଶନ ଶକ୍ତି ଭବନ ହେଇଛି ଏଇଠି ଷ୍ଟୁଆର୍ଟ ସ୍କୁଲ ଛକ ଉପରେ, ଆପଣ ସେ ଜାଗାରେ ଦେଖନ୍ତୁ ଯେ ହଜାର ହଜାର ମହିଳା ତା ଉପରେ ନିର୍ଭରଶୀଳ ଅଛନ୍ତି। ଅନେକ ଇଏ ସେ ଭିଜନ ଥିଲା ନବୀନ ପଟ୍ଟନାୟକର, ସେ ଭିଜନକୁ ସେ ଆଗକୁ ନେଇଥିଲେ, କ୍ୟାରି ଫରୱାର୍ଡ଼ କେତେ ସୁନ୍ଦର ଭାବରେ କରିଛନ୍ତି। ଦେଖନ୍ତୁ, ମହିଳାଟେ ଘର କଣରୁ ବାହାରିକି ଫ୍ଲିପକାର୍ଟ, ଆମାଜନରେ ବିଜନେସ୍ କରିପାରୁଛି। ମହିଳାଟେ ଚୁଲି ମୁଣ୍ଡରୁ ଯାଇକିନା ଆପଣ ଦେଖିବେ ଦୁବାଇ ଆଉ ସିଙ୍ଗାପୁର ଯାଇପାରିଲା, ଏକ୍ସପୋଜର ଭିଜିଟ୍ ଦେଉଥିଲେ। ମହିଳା ଦେଖନ୍ତୁ, 70 ଲକ୍ଷ ମହିଳାଙ୍କୁ ଗୋଟେ ଜାଗାରେ ମିଶନ ଶକ୍ତି ମାଧ୍ୟମରେ ସେ ଏକ୍ଜିକ୍ୟୁଟ୍ କରିପାରିଥିଲେ।
ମ୍ୟାଡ଼ାମ, ଆପଣ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଯେହେତୁ ପ୍ରଶାସିକା ଥିବାବେଳେ ଦାୟିତ୍ୱ ନେଇଥିଲେ, କିନ୍ତୁ ରାଜନୀତି କଥା ଯଦି କହିବେ, ରାଜନୀତିର ସଂଜ୍ଞା
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆମେ ବିଜୁ ଜନତା ଦଳ ରାଜନୀତିରେ ବିଶ୍ୱାସ କରେନି। ବିଜୁ ଜନତା ଦଳ ସୋସିଆଲ ୱାର୍କରେ, ଲୋକଙ୍କ ପାଖକୁ ଯିବାରେ ବିଶ୍ୱାସ କରେ। ଆଉ ଲୋକଙ୍କ ପାଖକୁ ଯିବାରେ ନବୀନ ପଟ୍ଟନାୟକ ଯେତେବେଳେ କାମ କରୁଥିଲେ ମହିଳାଙ୍କ ପାଇଁ, ତାଙ୍କ ଭିଜନ ଥିଲା, ସେ ଭିଜନଟାକୁ କ୍ୟାରି ଫରୱାର୍ଡ଼ କରୁଥିଲେ ସୁଜାତା ମ୍ୟାଡ଼ାମ। ଆପଣ ଦେଖନ୍ତୁ, ମୁଁ ପୁଣି ଥରେ କହିବି, ଗୋଟେ ସୁଦକ୍ଷ ପ୍ରଶାସିକା, କଟକର ପ୍ରଥମ ମହିଳା ଜିଲ୍ଲାପାଳ, ସୁନ୍ଦରଗଡ଼ରେ ଯେତେବେଳେ ଜିଲ୍ଲାପାଳ ଥିଲେ, ସେତେବେଳେ ଆପଣ ଦେଖିବେ ସେ କେଉଁଭଳି ଭାବରେ ଜୟନ୍ତୀ ଇକ୍କାର ଷ୍ଟେଟମେଣ୍ଟ ଦେଖିବେ, ମହିଳା କେମିତି ଆଗକୁ ବଢ଼ୁ ସେ ସବୁବେଳେ ଚାହିଁଛନ୍ତି। ସେ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ବିଭିନ୍ନ ଇଏରେ କରିଛନ୍ତି। ଯିଏ କାମ କରେ, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତା କାମ ବାସେ। ସେ କାମ କରୁଛନ୍ତି ନିଶ୍ଚିତ ଭାବରେ।
ଦଳରେ ମ୍ୟାଡ଼ାମ ଗ୍ରହଣୀୟତା ବଢ଼ିବ, ସମସ୍ତେ ଗ୍ରହଣ କରିନେବେ।
ନବୀନ ବାବୁ କହିଲେ ନା, ଯେତେବେଳେ ନବୀନ ବାବୁ ଯାହା କରିବେ ତାକୁ ଆମେ ଇଏ କରୁଛୁ। ଅପେକ୍ଷା କରିବା ନବୀନ ବାବୁଙ୍କ ନିଷ୍ପତ୍ତି।
ବହୁତ ବହୁତ ଧନ୍ୟବାଦ। ସୁଲତା ଦେଓ ମଧ୍ୟ ଥିଲେ। ଦେଖିବେ, ସମସ୍ତଙ୍କ ମୁହଁରେ ମଧ୍ୟ ସେ ଗୋଟିଏ କଥା ରହିଛି କି ନବୀନ ପଟ୍ଟନାୟକଙ୍କୁ ଯେହେତୁ ନିଷ୍ପତ୍ତି ଛାଡ଼ି ଦିଆଯାଇଛି ନବୀନ ପଟ୍ଟନାୟକ ଉପରେ, ସେ ଯାହା ମଧ୍ୟ ନିଷ୍ପତ୍ତି ନେବେ ତାକୁ ମଧ୍ୟ ସମସ୍ତେ ମାନି ନେବେ। କିନ୍ତୁ ଅପେକ୍ଷା ରହିବ। ଦେଖିବେ, ଏକାଧିକ ନେତା ମଧ୍ୟ ପହଞ୍ଚିଲେଣି, ପ୍ରାୟ 30ରୁ ଅଧିକ ଲିଡର ବର୍ତ୍ତମାନ ପହଞ୍ଚିଲେଣି। ଜଣକ ପରେ ଜଣେ ନେତା ପହଞ୍ଚନ୍ତି, ବିଧାୟକ, ପୂର୍ବତନ ବିଧାୟକ ଯେଉଁମାନେ ରହିଛନ୍ତି, ଦଳର କ୍ୟାଣ୍ଡିଡେଟ୍ ହୋଇଥିଲେ 2024 ନିର୍ବାଚନରେ ଏବଂ ଦଳର ବରିଷ୍ଠ ନେତାମାନେ ସମସ୍ତେ ପହଞ୍ଚୁଛନ୍ତି, କାରଣ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଟାଇମ୍ ଦେଇଥିଲେ।
ଅଜେଶ, ଆଉ ଗୋଟେ କଥା ମଧ୍ୟ, ଯେହେତୁ ସୁଜାତା କାର୍ତ୍ତିକେୟନ ଆଜି ଶଙ୍ଖ ଧରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଖବର ମଧ୍ୟ ଆସୁଛି, ଯଦି ସୁଜାତା କାର୍ତ୍ତିକେୟନ ଆଜି ଶଙ୍ଖ ଧରୁଛନ୍ତି ଏବଂ ବିଜେଡ଼ିରେ ଜଏନ୍ କରୁଛନ୍ତି, ନବୀନ ଗୋଟେ ବଡ଼ ଘୋଷଣା ମଧ୍ୟ କରିପାରନ୍ତି, କିଛି ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇପାରେ କି, ବଡ଼ ଘୋଷଣା କରିପାରନ୍ତି କି ନବୀନ?
ଦେଖନ୍ତୁ, ଏକଥା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇପାରିବ, ବର୍ତ୍ତମାନ ଯେଉଁ କଥା ଚାଲିଛି ଯେ ସୁଜାତା କାର୍ତ୍ତିକେୟନ ଶଙ୍ଖ ଧରିବା ବିଜୁ ଜନତା ଦଳରେ ସାମିଲ ହେବେ, ସେ କଥା ହୁଏତ ଆଉ ଦ୍ୱିମତ ନାହିଁ, କାରଣ ନେତାମାନେ ସ୍ପଷ୍ଟ ଭାବେ ସିଧାସଳଖ କହୁନଥିଲେ ବି ହୁଏତ ଏ ପ୍ରସଙ୍ଗକୁ କେହି ଏଡ଼େଇ ଯାଉନାହାନ୍ତି ବା ଅସ୍ୱୀକାର କରୁନାହାନ୍ତି ଯେ ସେଭଳି କିଛି ହେବାର ନାହିଁ। ଅର୍ଥାତ୍ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହେବା ଏକ ପ୍ରକାର ସ୍ପଷ୍ଟ। କିନ୍ତୁ ଆଜି ବୈଠକରେ ରହିଛି, ସେ ବୈଠକ ଉପରେ ନଜରରେ ନବୀନ ପଟ୍ଟନାୟକ ନେତାମାନେ କ'ଣ କହୁଛନ୍ତି, ଆଉ କିଛି ଏଜେଣ୍ଡା ରହିଛି। ଆଉ ଦ୍ୱିତୀୟ ପ୍ରଶ୍ନ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ କି ସୁଜାତା କାର୍ତ୍ତିକେୟନଙ୍କୁ ଦଳ କେଉଁ ଦାୟିତ୍ୱ ଦେବ, ହୁଏତ ଆଜି ଯେତେବେଳେ ଦଳରେ ଯୋଗଦାନ କରିବେ ସେ ପ୍ରାଇମେରୀ ମେମ୍ବର ଭାବେ ମଧ୍ୟ ଯୋଗଦାନ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ ବା ପରବର୍ତ୍ତୀ ଦାୟିତ୍ୱକୁ ନେଇ କ'ଣ ହେବ ସେ କଥା ହୁଏତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। କିନ୍ତୁ ଏଠି ବଡ଼ କଥା ହେଉଛି, ଆମେ ଯେଉଁ ଅନେକ ସମୟ ଯେତେବେଳେ ଯେଉଁ ଚର୍ଚ୍ଚା ହୁଏ ଯେ ସୁଜାତା କାର୍ତ୍ତିକେୟନଙ୍କୁ ଆସିଲା ପରେ ତାଙ୍କର ଗ୍ରହଣୀୟତାକୁ ନେଇ ନେତାମାନେ ମଧ୍ୟ କହୁଛନ୍ତି କି ନବୀନ ପଟ୍ଟନାୟକଙ୍କ ଉପରେ ସବୁ ଦାୟିତ୍ୱ ଛାଡ଼ି।